Hi everyone, welcome to Odia vlog. ଝିଅକୁ ଛାଡ଼ିକି ଯାଇଥିଲି, ହେଲେ ସେ ବହୁତ ଖୁସିରେ ମମିଙ୍କ ସହ ଖେଳି ଖେଳି ଥିଲା। ମୁଁ ୱରିଡ୍ ଥିଲି, ହେଲେ ସେ ଜମା ନାହିଁ। 1 2 3 ତାଙ୍କ ଦୁଇ ଜଣଙ୍କ ଫେଭରେଟ୍ ଗେମ୍। ମମି 1 2 କାଉଣ୍ଟ କରୁଥିଲେ, ସେ 3ରେ ଏକ୍ସାଇଟମେଣ୍ଟରେ ରେସ୍ପନ୍ସ ଦେଉଥାଏ। ତା ପାପା ପୁରା ବେଙ୍ଗଲୋରକୁ ଉଠେଇକି ଆଣିଛନ୍ତି। ଏତେ ଡ୍ରେସ୍ କେମିତି ସପିଂ କଲ ପଚାରିଲି ଯେ କହିଲେ, ଝିଅ କଥା ବହୁତ ମନେ ପଡ଼ୁଥିଲା ତ ସବୁଦିନ ଇଭିନିଂରେ କିଛି କିଛି ବାଇ କରୁ କରୁ ଏତେ ଗୁଡ଼ିଏ ହେଇଗଲା। ସେ କିଣିବା ପାଇଁ ତ ଯାଉଥିଲେ, ହେଲେ ଝିଅର ମାପର ଆଇଡ଼ିଆ ନଥିଲା। ଏମିତି କେମିତି କେଜାଣି, ସବୁଦିନ ଦେଖିଲା ପରେ ବି ପାପାମାନଙ୍କୁ କିଛି ଆଇଡ଼ିଆ ନଥାଏ କି ବୁଝା ବି ପଡ଼େନି ପିଲା ସାଇଜ୍ କେତେ। ଗୁଡ୍ ପାର୍ଟ ଏଇଟା କି ସବୁ ଯାକ ଟିକେ ଟିକେ ବଡ଼ ଅଛି, ଛୋଟ ନାହିଁ, ଆଉ ଷ୍ଟାଇଲିଶ ତ ବହୁତ ଅଛି। ହେଲେ ଏଇ କୁନି ବେବିଟା ବିନା ସପୋର୍ଟରେ ଛିଡ଼ା ହେଇପାରୁନାହିଁ। ଥରେ ଚାଲିଲେ ସବୁ ଆଉଟଫିଟ୍ ପ୍ରପର ଗେଟଅପ୍ ଦେଖାଯିବ। ଲାଷ୍ଟ ଟାଇମ୍ ୱିଣ୍ଟର କ୍ଲୋଥର ୟୁଜ୍ ପାଇଁ ଆମେ ପୁଟସିଲ୍ ବୁଲି ଯାଇଥିଲୁ। ଏଥର ଏଇ ଆଉଟଫିଟ୍ ପାଇଁ ସ୍ପେଶାଲି ଗୋଟେ ନୂଆ ଟ୍ରିପ୍ ପକେଇବାକୁ ପଡ଼ିବ। ଆଜି ଫାର୍ଷ୍ଟ ଟାଇମ୍ ସାନଭିକୁ ପୁରା ଟ୍ରେରେ ଭାତ, ଡାଲି, ତରକାରୀ ଦିଆହଉଛି।
ତରକାରୀ ଦିଆହଉଛି, ମାମା ହାମୁ ଖାଉଛି, ହେଲେ ତଳେ ପକେଇ ଦଉଛି।
ସବୁ ଯାକ ଗୋଟେ ଦିଆ ହେଇନି। ନାଇଁ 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 ନା, ହେଇଟି କଣ ଏଇଟା ଉତ୍ପାତ? ରୋ ରୋ, ମୁଁ ଲଗେଇ ଦଉଛି। ନେକ୍ସଟ ଇଭିନିଂ ଆମେ ବାହାରକୁ ବୁଲି ବାହାରିଲୁ। ସବୁଆଡ଼େ ଦଶହରା ପାଇଁ ସାଜସଜା ଚାଲିଛି। ନବରାତ୍ରି ପାଇଁ ସବୁ ଶକ୍ତିପୀଠରେ ଏତେ ସବୁ ସଜାସଜି ଆରମ୍ଭ ହେଇଗଲାଣି। ଛୁଆକୁ ଧରି ଆମେ ମାଲକାନଗିରି ଟାଉନର ଦୁର୍ଗା ମନ୍ଦିର ବୁଲି ଆସିଛୁ। ଜୟ ମା ଦୁର୍ଗେ କରିଦେ, ଜୟ ମା ଦୁର୍ଗେ। କାଲିଠୁ ନବରାତ୍ରି ଷ୍ଟାର୍ଟ। କ'ଣ ସବୁ ସେବା କରିହେବ ମାଙ୍କ ପାଇଁ, ତାହା ବୁଝିବା ପାଇଁ ଆସିଛୁ। ସାନଭିକୁ ଟେମ୍ପଲ ନେଇ ଯାଉଛୁ ତ ଲାଗେ ଭଗବାନଙ୍କ ପାଖକୁ ଆମେ ମାଗିବା ଗିଫ୍ଟ ଆଉ ବ୍ଲେସିଂ ପାଇଁ thanks କହିବାକୁ ଯାଉଛୁ ବୋଲି। ବେବି ହେବା ପୂର୍ବରୁ ଆମ ଧାରଣା ଥିଲା ଯେ ଯେବେ ଚାହିଁବୁ ସେବେ ବେବି ପ୍ଲାନ୍ କରିପାରିବୁ, ଆମ ଇଚ୍ଛାରେ ହିଁ ରହିଲା। ମୋ ପ୍ରେଗନେନ୍ସିରେ ତ କିଛି କମ୍ପ୍ଲିକେସନ୍ ନଥିଲା, ହେଲେ ଏଇ ମିରାକଲ ଲାଇଫରେ ଆସିଲା ପରେ ବୁଝା ପଡ଼ିଲା ପୃଥିବୀରେ ଗୋଟେ ପତ୍ର ବି ଭଗବାନଙ୍କ ମର୍ଜି ବା ଇଚ୍ଛାରେ ହିଁ ହଲେ। ଆମେ କ'ଣ ବା ଲାଇଫ୍ ପ୍ଲାନ୍ କରିବୁ କି କଣ୍ଟ୍ରୋଲ କରିବୁ, ସବୁ ଭଗବାନଙ୍କ ଇଚ୍ଛା ଆଉ ଦେନ୍। ତ ଯେମିତି ସବୁ ଜାଣିଛନ୍ତି, ଝିଅ ପାଇଁ କେତେ ଇଚ୍ଛା ରଖିଥିଲେ ପରିବାର ଲୋକେ। ତ ଲାଷ୍ଟ ନବରାତ୍ରି ଟାଇମ୍ରେ ମୁଁ ଜଣେ ହିଁ ନବରାତ୍ରି ପାଳୁଥିଲି। ମୋ ମା, ବାବା, ସିଷ୍ଟର ସବୁ ବର୍ଷ ମାନନ୍ତି, କିନ୍ତୁ ଲାଷ୍ଟ ଇୟର ସମୀରକୁ କହିଲି, ଏତେ ଝିଅ ଝିଅ କହୁଛ ତ ଦେବୀ ଶକ୍ତିକୁ ପ୍ରେ କର, ତାଙ୍କର ଯଦି ଅଂଶ ମୋ ଭିତରେ ଆସିବ ତ ନବରାତ୍ରି ମାନିବ ବୋଲି ମାନସିକ କର। ଏଣ୍ଡ ଠିକ୍ ବର୍ଷେ ପରେ ତାଙ୍କ ଦୁଆ ମନ୍ନତ ତାଙ୍କ ସହିତ ହିଁ ବ୍ୟାକ୍ ସପୋର୍ଟ ଦେଉଛି ଆଉ ପାପାଙ୍କ thank you ନୋଟ୍ରେ ଭଗବାନଙ୍କ ପାଖେ ମୁଣ୍ଡିଆ ମାରୁଛି।
ପାଣି ବୁଡେଇବାକୁ।
ହଁ, କହୁଥିଲା।
କଳସ ଯାତ୍ରା ନେଇକି ଆଜି।
ଆଣ୍ଟି ମନ୍ଦିର କାମରେ ବହୁତ ଡେଡିକେଟେଡ୍, ବୋହୂ କରି ନେବେ ବୋଲି ଆଗ ଲାଇନ୍ ଲଗେଇଦେଲେଣି।
ହଉ, ମୁଁ ନାତୁଣୀ ବୋହୂ କରିବି ଯୋଉଦିନ ସେଦିନ ହବନି କି? ମୋର ନାତୁଣୀ ବୋହୂ ହବ ବୋଲି ମୁଁ ଆଗରୁ କହିଦେଇଛି। ଆଉ ତ ଜେଜେମା ଭଳିଆ ସୁନ୍ଦର ହେଇନି ବା, ମୁହଁଟା କଣ ଦେଖୁଛୁ?
ସାନଭି ବି ତାଙ୍କ ହାର ଉପରେ ନଜର ଦେଲାଣି। ଆଣ୍ଟି ମୋ ଫ୍ରେଣ୍ଡ ଜସ୍ମିନର ମା, ଆଉ ଆମର ସବୁ ଖୁସି ମୋମେଣ୍ଟରେ ପ୍ରେଜେଣ୍ଟ ଥାଏ ଟିଲୁ ତା ମା ବି।
ଏଇଟା ନାତୁଣୀ ବୋହୂ ନବ ଆଉ।
ଆଟଲିଷ୍ଟ ଏଇ ଡିକ୍ଲାରେସନ ପରେ ଟିଲୁ ଜଲ୍ଦି ମ୍ୟାରେଜ କରିଦେବା କଥା ଆଉ ବେବି ବି ଆଣିବା କଥା, ଯଦି ସେ ଜଲ୍ଦି ବାହା ହବନି। Because gold chain ତ ହାତରୁ ଗଲା। ନେକ୍ସଟ ଆମେ କାଳୀ ମନ୍ଦିର ଆସିଥିଲୁ। ଏକଦମ ମେଇନ୍ ରୋଡ ଉପରେ ଥାଏ। ମୁଁ ଯେବେ ବି କୋଉ କାମରେ ବାହାରକୁ ଯାଏ, ମୁଁ ସବୁବେଳେ ମୁଣ୍ଡିଆ ମାରେ। ଆଉ ନବରାତ୍ରି ଟାଇମ୍ରେ ମାଆଙ୍କ ପାଖକୁ ଯିବା ତ ମଷ୍ଟ। ଚୈତ୍ର ମାସରେ ସବୁ ଠାକୁରାଣୀ ମନ୍ଦିର ଆଉ ନବରାତ୍ରି ଟାଇମ୍ରେ ସବୁ ଶକ୍ତିପୀଠ ଦେଖିଲେ ନିଜକୁ ବହୁତ ହିଁ ଉର୍ଜା ଫିଲ୍ ହୁଏ। ଆଉ ସେଇ ଓରା ଆଉ ଭାଇବ୍ସ କଥା କହିଲେ ବୁଝା ପଡ଼ିବନି, ଯେଉଁମାନେ ଟେମ୍ପଲ ଯାଆନ୍ତି ସେମାନେ ନିଶ୍ଚୟ ବୁଝିପାରିବେ। ଆମେ ଯିବା କିଛି ସମୟ ପରେ ଆଳତି ହେଲା ତ ପୁରା ଆଳତି ଦେଖିଲୁ। ସାନଭିକୁ ଏଇସବୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଥାଏ, ସେ ବହୁତ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲା। ନେକ୍ସଟ ଇଭିନିଂ ଆମେ ପୁଣି ଟେମ୍ପଲ ବାହାରିଲୁ। ସାନଭି ୱାଇପର ମୁଭମେଣ୍ଟ ଅବଜର୍ଭ କରୁଥିଲା, ହେଲେ ତା ଆକ୍ସନ୍ ଦେଖିଲା ପରେ ବୁଝା ପଡ଼ିଲା ସେ ବାସ୍ ୱାଇପର ନାହିଁ, ସମୀରଙ୍କ ହ୍ୟାଣ୍ଡ ମୁଭମେଣ୍ଟ ବି ନୋଟିସ୍ କରିଛି। ସିଆରି କରିଦବ ଦେଖ। ଓହୋ, ଏମିତି କରା ହୁଏ କି?
କଲ ଦେଖିଆ, କର ତ। ଏଇଟା ଦେଖ।
କାଲି ଆମେ ଦୁର୍ଗା ମନ୍ଦିର ଆସିଥିଲୁ। ଆଉ ଝିଅ ଯେତେବେଳେ ପେଟରେ ଥିଲା ସେତେବେଳେ ତ ଜାଣିନଥିଲି ପୁଅ କି ଝିଅ। ତ ମୁଁ ଭାବିଥିଲି ଯଦି ଗୋଟେ ଦେବୀ ଶକ୍ତିଟା ଆସିବ ତ ମୁଁ ନବରାତ୍ରି ସିଓର ମାନିବି। ସେଥିପାଇଁ ମନ୍ଦିର ଯାଇକି ବୁଝିଥିଲୁ କ'ଣ କେମିତି ପ୍ରୋସିଜର ଅଛି ନବରାତ୍ରି ପାଇଁ। ତ ସେ କହିଥିଲେ 9 ଦିନ ପାଇଁ ଗୋଟେ ଦୀପ ଚଢ଼େଇ ପାରିବେ ଆଉ ଠାକୁରଙ୍କ ପାଇଁ ପୋଷାକ ବି ଆଣିପାରିବେ। ତ ମୁଁ ଠାକୁରଙ୍କ ପାଇଁ ପୋଷାକ ଧରିଛି, ଦୀପ ପାଇଁ ସମୀର ଯାଇଛନ୍ତି। ଏଇ କ୍ଲୋଥଟା ମୁଁ କାଲି ନେଇକି ଯାଇଥିଲି, ତାଙ୍କଠୁ ଜାଣିଲା ପରେ। ଆଉ ଏଇଟା ମାଆଙ୍କୁ ପିନ୍ଧା ହବ ତାଙ୍କ ପୋଷାକ। ମମି ବନେଇଛନ୍ତି, କଷ୍ଟମାଇଜ ଡାଇରେକ୍ସନ ମୁଁ ଦେଇଛି। ମୋତେ ଲାଗୁଛି ମାଆଙ୍କ ଉପରେ ଏତେ ସୁନ୍ଦର ଲାଗିବ, ମାନେ ମୁଁ କହିପାରିବିନି। ଆପଣ ଭିଡ଼ିଓରେ ଦେଖିଥିବେ। ତ ଯେବେ ଏଇଟା ପିନ୍ଧା ହବ ନା, ମୁଁ ରିକ୍ୱେଷ୍ଟ କରିବି କାହାକୁ ଗୋଟେ ଭିଡ଼ିଓ ବନେଇବା। ମାମା, ନମ ନମ କରିଦିଅ। ନମ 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 କରିଦିଅ। ଜୟ ମା ଦୁର୍ଗେ କହିଦିଅ। ଜୟ। ଆଉ ଟିକେ ଦି ହାତରେ, ଦି ହାତରେ। ସେ ହ୍ୟାଣ୍ଡ ବ୍ରେକ୍ ଧରିଛି, ଗାଡ଼ି କୁଆଡ଼େ ଯିବନି। ମାମା, ହାତ ଛାଡ଼, ଛାଡ଼। ଏ ହ୍ୟାଣ୍ଡ ବ୍ରେକ୍ ଧରି କ'ଣ ହବ? ଷ୍ଟେରିଂ ହେଲେ ଧର। ଦୁଷ୍ଟ। ଖାଲି ହ୍ୱାଇଟ୍ ଜରି ଏସବୁ ଜିନିଷ ହିଁ ବେଶୀ ପସନ୍ଦ ନାଇଁ ତତେ? କା ଚୁଟି ଝିକିବି, କିଛି ଜାଣିପାରୁନୁ ସାଧୁ। ଏବେ ଛୁଆ ସହିତ ଗାଡ଼ିରେ ରହିବା ଏତେ ମୁସ୍କିଲ। କୋଉଟା ଛୁଁନା କଲେ ଛୁଁଛି, ଗଡ଼ବଡ଼ କରୁଛି। କେମିତି ତତେ ନାଇଁ କହିଲେ ଏଇଟା ନାଇଁ, କାନ୍ଦିକି ଆଖିରୁ ପାଣି କାଢି ଦଉଛୁ। କିଛି ମନା କଲେ ଓଲଟା ମୋ ଉପରେ ହିଁ ରାଗି ଯାଉଛି, କାନ୍ଦି ପକଉଛି। ମୁଁ କାଗ ମାମା ଶୁଣ, ଶାଢ଼ୀ ପିନ୍ଧିବା ଦିନ ଏମିତି କୁଚୁ କୁଚୁ କରିଦେଲେ କେମିତି ପିନ୍ଧିବି ମୁଁ ଶାଢ଼ୀ? ନାଇଁ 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 ନାଇଁ, ଏମିତି ଅବସ୍ଥା ନାହିଁ। ଏଥିପାଇଁ ମା ମାନେ ସବୁବେଳେ ବାଣୀ ଭଳିଆ ଥାନ୍ତି, ଜାଣିଛ? ତୋ ଭଳିଆ ଛୁଆମାନଙ୍କ ପାଇଁ ନଥିଲେ ବି ତୋ ବାଣୀ କରିଦବୁ। ଏଇ ବିନ୍ଦି ବିନ୍ଦି କାଟିଦେଲା ରେ, କେମିତି ମାମା? କ'ଣ ଆଉ ସଜେଇ ହେବି ଏମିତି ଛୁଆ ସହ? ନେକ୍ସଟ ପାର୍ଟରେ ଆମ ଟେମ୍ପଲ ଭିଜିଟ୍ ବି ଦେଖିବା ଆଉ ସାନଭୀର ବାର୍ଥଡେ ସେଲିବ୍ରେସନ୍ ବି। Till then, bye bye, love you all. Please ଭିଡ଼ିଓଟିକୁ like, share କରନ୍ତୁ। See you soon.